ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି ବା ଗ୍ରାମ ସ୍ୱରୋଜଗାର ମୈତ୍ରୀ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଏଥିରେ 2000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଏଥିରେ ପୋଷ୍ଟ ରହିଛି। କେଉଁ ଜିଲ୍ଲା ବା କେଉଁ ପଞ୍ଚାୟତରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ବା ଦଶମ ଯଦି ପାସ୍ ଥିବ, ତେବେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ଏହା ଯେ ନିଜ ମୋବାଇଲ ମାଧ୍ୟମରେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ, କାରଣ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ନିଜ ମୋବାଇଲରେ ହିଁ ଏହି ପୋଷ୍ଟ ଗୁଡ଼ିକର ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲାରୀ ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 20,000 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଟୋଟାଲ୍ ଏଥିରେ 2320 ପୋଷ୍ଟ ଭେକେନ୍ସି ରହିଛି। ପ୍ରତି ପଞ୍ଚାୟତ ପାଇଁ ପୋଷ୍ଟ ହୋଇଛି। କେଉଁ ପଞ୍ଚାୟତରେ କେତେ ପୋଷ୍ଟ ହୋଇଛି ବା କେଉଁ ପଞ୍ଚାୟତର ଲିଷ୍ଟ ଏଥିରେ ଅଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଶୋ କରାଇବି। ଜବ୍ ଲୋକେସନ୍ ତ କହିଛି ଯେ ଓଡ଼ିଶାର ଅଲ୍ ପଞ୍ଚାୟତରେ ରହିବ। ଏହା ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣମାନେ ଏଥିରେ ମୈତ୍ରୀ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ତ ଅଧିକ କିଛି କ୍ୱାଲିଫିକେସନ୍ ମେନସନ୍ ନାହିଁ, କେବଳ ମେନସନ୍ ଅଛି ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ବା ଯଦି ମେଟ୍ରିକ୍ ଯଦି ଆପଣମାନେ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ ବା ଆପଣଙ୍କର ଯଦି ଲୋକାଲ୍ ଭାଷା, ଦେଖନ୍ତୁ, ଆପଣମାନେ ଯେଉଁ ଜିଲ୍ଲାରେ ବି ଆପ୍ଲାଏ କରିବେ, ସେଇ ଜିଲ୍ଲାରେ ପ୍ରଚଳିତ ଥିବା ଭାଷାର ନଲେଜ ଆପଣଙ୍କ ନିକଟରେ ରହିବା ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସବୁ ନଲେଜ ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ନିଜ ଘରେ ବସି ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜବ୍ ହେଉ କିମ୍ବା ଅନ୍ୟ କୌଣସି ଜବ୍ ହେଉ, ଯଦି ଆପଣଙ୍କୁ କିଏ ବି ଆପ୍ଲିକେସନ୍ ଫି କିମ୍ବା ପେମେଣ୍ଟ ମାଗନ୍ତି, ଜବ୍ ଦେବା ପାଇଁ ଯଦି କିଛି ପଇସା ମାଗନ୍ତି, ତ କେବେ ବି ଆପଣମାନେ ପଇସା ପେ କରିବେନି। ଯାହା ହେଉଛି ଆପଣମାନେ ଫ୍ରିରେ ଆପ୍ଲାଏ କରିବେ। ଯାହା ବି ଆପଣଙ୍କ ନୋଟିଫିକେସନ୍ ମେନସନ୍ ଥିବ, ସେ ଅନୁସାରେ ଆପ୍ଲାଏ କରିବେ। କେବେ ବି ଆପଣମାନେ ପଇସା ଦେଇ ଚାକିରି କରିବେ ନାହିଁ, କାରଣ ଏହାଦ୍ୱାରା ଆପଣମାନେ ଠକାମିର ବି ଶିକାର ହୋଇପାରନ୍ତି। ଏହାପରେ ଦେଖନ୍ତୁ, ଏଜ୍ ବା ବୟସ ସୀମା କ'ଣ ରହିଛି ନା 18ରୁ 38 ବର୍ଷ ବୟସ ରହିବ। ଯଦି ଆପଣଙ୍କର ମିନିମମ୍ ବୟସଟି 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାଛଡ଼ା ଅଦର କ୍ୟାଟେଗୋରୀ ଆପଣଙ୍କର SEBC ଆସିବେ, SC ST ଆସିବେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆସିବେ। ତ ଏଇସବୁ ପିଲାମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଯାହାକି SEBC ମାନଙ୍କୁ, 5 ବର୍ଷ ଯାହାକି SC ST ମାନଙ୍କୁ, 10 ବର୍ଷ ଯାହାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏହି ସୁବିଧା ବି ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଯେହେତୁ ଏକ ପଞ୍ଚାୟତ ଲେଭେଲ୍ ଜବ୍ ରହିଛି। ତେଣୁ ଏହା ଏକ ନୋ ଏକ୍ଜାମ୍ ରହିଛି। ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ବା ରିଟନ୍ ଏକ୍ଜାମ୍ ହେବ ନାହିଁ। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର DV ରହିଛି ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଯେହେତୁ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ମେନସନ୍ ଅଛି, ତ ଆପଣଙ୍କର ମେଟ୍ରିକ୍ ପାସ୍ର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଫଟୋ। ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ତ କୌଣସି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯଦି ଆପଣଙ୍କର କାଷ୍ଟ SC ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଆପଣଙ୍କର ଯଦି SEBC category ହୋଇଥିବ, ତେବେ ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ଭୋଟର କାର୍ଡ଼ ଥିଲେ ହୋଇଯିବ, ସରି ଫ୍ରେଣ୍ଡସ୍, ଆଧାର କାର୍ଡ଼ ଥିଲେ ହୋଇଯିବ, କାରଣ ଆଧାର କାର୍ଡ଼ ହେଉଛି ଏକ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନଥିବ କିମ୍ବା କୌଣସି ମିଷ୍ଟେକ୍ ଥିବ ଆଧାର କାର୍ଡ଼ରେ, ତ ଚାହିଁଲେ ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ବି ଅପସନ୍ ଅଛି, ଯାହା ବି ଆପଣଙ୍କ ପାଖରେ ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିବେ। ଏହାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ପୁରୁଣା କିମ୍ବା ନୂଆ ଯାହା ବି ଥିବ ଯେ ଆପଣମାନେ ସେଇ ଜିଲ୍ଲାର ବାସିନ୍ଦା ବୋଲି, ତ ଆପଣଙ୍କ ପାଖରେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତାହାର ବି ଏକ ପ୍ରମାଣ ଆପଣମାନେ ସବମିଟ୍ କରିବେ। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ସିଲେକ୍ସନ୍ ହେବେ। ସିଲେକ୍ସନ୍ ହେଲା ସମୟରେ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏବେ ଯେତେବେଳେ ଆପ୍ଲାଏ କରିବେ, କିଛି ବି ଡକୁମେଣ୍ଟ ଆବଶ୍ୟକ ନାହିଁ। କେବଳ ଗୋଟେ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ତାହା ହେଉଛି ଆପଣଙ୍କର ରିଜ୍ୟୁମ୍ ବା ବାୟୋଡାଟା ଫର୍ମ, ତାହା ହିଁ ଆବଶ୍ୟକ ପଡ଼ିବ। ଏଥିରେ ଆପଣଙ୍କର ଏ ଯେଉଁ ବାୟୋଡାଟା ଫର୍ମରେ ଏଇ ସମସ୍ତ ବିଷୟ ସେଥିରେ ଏଡ୍ ଥିବ। ଦେଖନ୍ତୁ, ସେଥିରେ ଫଟୋ ଲାଗିଥିବ, ଆପଣଙ୍କର ବିଷୟରେ ମେନସନ୍ ଥିବ, କ୍ୱାଲିଫିକେସନ୍ ମେନସନ୍ ଥିବ, ସବୁ ଇନଫର୍ମେସନ୍ ସେ ଗୋଟିଏ PDFରେ ଯେଉଁ ମେନସନ୍ ଥିବ, ତାକୁ ହିଁ ଅପଲୋଡ଼ କରିବେ। କିପରି ଆପଣମାନେ ଅପଲୋଡ଼ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ଜଣାଇବି। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି। ନିଜ ମୋବାଇଲ ମାଧ୍ୟମରେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଛୋଟିଆ ପ୍ରୋସେସଟି ରହିବ। ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବାର ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ସର୍ଚ୍ଚ କରିବେ, ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ସରି ଫ୍ରେଣ୍ଡସ୍, ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ପିଲାମାନେ ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି matric pass job, +2 pass job, Odisha government job। ଦେଖନ୍ତୁ, ଯାହା ବି ନୂଆ ନୂଆ ଭ୍ୟାକେନ୍ସି ଆସିଥାଏ, ତାର ଅପଡ଼େଟ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ତ ଚେକ୍ ବି କରିପାରିବେ। ଯେପରିକି ଯଦି ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, ତ RPF ତରଫରୁ ଏକ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ। ଏଥିରେ ଆପଣଙ୍କର କନଷ୍ଟେବଲ SI post vacancy ରହିଛି। ସର୍ଟ ନୋଟିଫିକେସନ୍ ଆସିଛି। ଏହାର ଆପ୍ଲାଏ ଡେଟ୍ ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଚେକ୍ କରିପାରିବେ ଯେ ଏଥିପାଇଁ କ'ଣ ସବୁ ଏଲିଜିବଲ୍ କଣ୍ଡିସନ୍ ରହିବ, ଯେପରିକି ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ। ଯଦି ଆପଣ ରେଲୱେରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଚେକ୍ କରିପାରିବେ, କାରଣ ଏହା ଏକ ଅଲ୍ ଇଣ୍ଡିଆ ଜବ୍ ରହିବ। ଏହା ଛଡ଼ା ଦେଖନ୍ତୁ, ଓଡ଼ିଶାରେ DO post vacancy ରହିଛି ଏବଂ ପ୍ରଥମରେ ଓଡ଼ିଶା ପଞ୍ଚାୟତ ମୈତ୍ରୀର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣ ଟିକେ ତ ଉପରୁ ଟିକେ ସ୍କ୍ରଲ୍ କରିବେ, ଆପଣଙ୍କୁ ପ୍ରଥମେ ଏକ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ଟି ଦେଖିବାକୁ ମିଳିବ, କଲମଟି। ତ ସିମ୍ପଲି ଆପଣ ଯେଉଁ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। ପିଲାମାନେ, ଆପଣମାନେ ସେଇ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ପଞ୍ଚାୟତ ମୈତ୍ରୀ ପୋଷ୍ଟ ରିକ୍ରୁଟମେଣ୍ଟ 2024, ଆପ୍ଲାଏ ଫର୍ 2000 ପୋଷ୍ଟ ପ୍ଲସ୍ର ନୋଟିଫିକେସନ୍ଟି ଦେଖିବାକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଯେଉଁ ପଞ୍ଚାୟତ ମୈତ୍ରୀ ନୋଟିଫିକେସନ୍ଟି ଅଛି, ତ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏ ନୋଟିଫିକେସନ୍ଟି କେଉଁଠୁ ଆସିଛି, ଜବ୍ ଟାଇପ୍ଟି କ'ଣ ରହିବ ଏବଂ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଆପ୍ଲିକେସନ୍ ମୋଡ଼ କ'ଣ ରହିବ। ଦେଖନ୍ତୁ, ଏହାକୁ NGO job ରହିଛି। ଚେକ୍ କରିନେବେ, ସବୁ ବିଷୟ ଏଠାରେ ମେନସନ୍ ଅଛି। କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ବି ମେନସନ୍ ଅଛି। ମୁଁ ଆପଣଙ୍କୁ ଏବେ ଦେଖାଇବି। ଏଇ ସାଲାରୀ ବିଷୟ ତ କହିଛି। ଏବେ ଟିକେ ତଳକୁ ସ୍କ୍ରଲ୍ କରିବେ। ତ ପିଲାମାନେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କର ଅପସନ୍ଟି ଦେଖାଯିବ। ଏଠାରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ ଅଛି। ଦେଖନ୍ତୁ, ଆପ୍ଲାଏ ଯେଉଁ ଅନଲାଇନ୍ ଲିଙ୍କ ଅଛି, ତ ସିମ୍ପଲି ଆପଣ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତ ଟିକେ ୱେଟ୍ କରନ୍ତୁ, ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି କରେଣ୍ଟ ଜବ୍ ଓପନିଂସ୍, ଦେଖିପାରୁଥିବେ। ଏହାପରେ ଦେଖନ୍ତୁ, application for the post of Odisha state ଆପଣଙ୍କୁ ଦେଖିବାକୁ ମିଳୁଥିବ। ଦେଖିପାରୁଥିବେ, 3 ନମ୍ବର ଆସୁଥିବ। ତ ସିମ୍ପଲି ଆପଣ ଏ ଯେଉଁ ଓଡ଼ିଶା ଷ୍ଟେଟ୍ ମେନସନ୍ ଅଛି, application form, application for Maitri post Odisha state, ସେଠାରେ କ୍ଲିକ୍ କରିବେ। ପିଲାମାନେ ଟିକେ ଭିଡ଼ିଓକୁ ପଜ୍ କରି କିମ୍ବା ସ୍ଲୋ ମୋସନରେ ଦେଖିବେ। ଯେହେତୁ ୱେବସାଇଟ୍ ଟିକେ ବିଜି ଅଛି, ଏଥିପାଇଁ ଓପେନ୍ କରିବା ସମୟରେ ଅନେକ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଦେଖିବାକୁ ମିଳିବ। ଆପଣଙ୍କୁ ଦେଖନ୍ତୁ, ଏଠାରେ ଏକ ଗ୍ରାମ ପଞ୍ଚାୟତ ଲିଷ୍ଟ ଅଫ୍ ମୈତ୍ରୀ, ଓଡ଼ିଶାର ଯେଉଁ ଯେତେ ବି ପଞ୍ଚାୟତ ଅଛି, ତା ପଞ୍ଚାୟତରେ ବା କେଉଁ କେଉଁ ପଞ୍ଚାୟତରେ ଭ୍ୟାକେନ୍ସି ରହିବ, ତାର ଲିଷ୍ଟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏ ଯେଉଁ ଡାଉନଲୋଡ୍ ଲିଙ୍କ ଅଛି, ଏଠାରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓପେନ୍ ୱିଥ୍ ଆସିବ। ଆପଣ ଚାହିଁଲେ ଗୁଗଲ୍ ଡ୍ରାଇଭ୍ କିମ୍ବା କ୍ରୋମ୍ ବ୍ରାଉଜର ବି ଓପେନ୍ କରିପାରିବେ। ତ ସିମ୍ପଲି କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ପ୍ରଥମେ ଆମ 30ଟା ଯାକ ଜିଲ୍ଲାର ଲିଷ୍ଟ ଏଥିରେ ଦେଖିବାକୁ ମିଳିବ। ଯେପରିକି ଦେଖନ୍ତୁ, କେଉଁ ଜିଲ୍ଲାରେ କେତୋଟି ପଞ୍ଚାୟତରେ ଭ୍ୟାକେନ୍ସି ରହିଛି ବା କେଉଁ ଜିଲ୍ଲାରେ କେତୋଟି ପଞ୍ଚାୟତର ଲିଷ୍ଟ ଏଥିରେ ମେନସନ୍ ଅଛି, ତାହାର ଆପଣଙ୍କୁ ପ୍ରଥମେ ଲିଷ୍ଟ ଦେଖିବାକୁ ମିଳିବ। ଦେଖିପାରେ କି ପ୍ରଥମେ ଅଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ। ଏଇଭଳି ଭାବରେ ପ୍ରତି ଜିଲ୍ଲାର ନାଁ ଆପଣଙ୍କୁ ଏଠାରେ ପ୍ରଥମେ ହେଡ଼ିଂ ବି ଦେଖିବାକୁ ମିଳିବ। ତା ସାଇଡ଼୍ରେ ଆପଣଙ୍କୁ ନମ୍ବର ବି ଦେଖିବାକୁ ମିଳିବ ଯେ ନମ୍ବର ପଞ୍ଚାୟତ ବା କେତୋଟି ପଞ୍ଚାୟତ ଏଥିରେ ଲିଷ୍ଟ ଅଛି, ତାହାର ଲିଷ୍ଟ ବି ଦେଖିବାକୁ ମିଳିବ। ଦେଖନ୍ତୁ, ତଳେ ବି ମେନସନ୍ ଅଛି, ଆପଣ ଚାହିଁଲେ ଚେକ୍ ବି କରିପାରିବେ ତଳକୁ ତଳକୁ ସ୍କ୍ରଲ୍ କରି। ଏଠି ଟୋଟାଲ୍ ଯେଉଁ ରହିଛି ଆପଣଙ୍କର 17ଟି ରହିଛି, 17ଟି ଆପଣଙ୍କର, ସରି ଫ୍ରେଣ୍ଡସ୍, 30ଟି ଯେଉଁ ରହିଛି ପଞ୍ଚାୟତର, କେଉଁ ପଞ୍ଚାୟତରେ କେତେ, ସରି ଫ୍ରେଣ୍ଡସ୍, କେଉଁ ଜିଲ୍ଲାରେ କେତେ ପଞ୍ଚାୟତ ଲିଷ୍ଟ ଅଛି, ତାର ଲିଷ୍ଟ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ, ସେ ଜିଲ୍ଲା ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ମୁଁ ଏଠାରେ ପ୍ରଥମେ ବାଲେଶ୍ୱର ଉପରେ କ୍ଲିକ୍ କରୁଛି। ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ କିମ୍ବା ଅନ୍ୟ କୌଣସି ଜିଲ୍ଲା ବି ଚେକ୍ କରିପାରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଯାଜପୁର ଉପରେ କ୍ଲିକ୍ କଲି। ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ, ସେ ଜିଲ୍ଲା ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ବି ଚେକ୍ କରିପାରିବେ। ମୁଁ ଏଠାରେ ଯାଜପୁର ଉପରେ କ୍ଲିକ୍ କଲି। ଯାଜପୁର ଦେଖନ୍ତୁ, ବ୍ଲକର ନେମ୍, ଏହା ସହିତ କେତୋଟି ପୋଷ୍ଟ ଅଛି, ଏହା ସହିତ ତାର ପଞ୍ଚାୟତର ନାମ ବି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ପର ପଞ୍ଚାୟତରେ ଗୋଟିଏ ଲେଖା ପୋଷ୍ଟ ମେନସନ୍ ଅଛି। ଆପଣଙ୍କର ପଞ୍ଚାୟତର ନାମ ଅଛି କି ନାହିଁ ଚେକ୍ ବି କରିପାରିବେ। ଦେଖିପାରୁଥିବେ, ଏଥିରେ ଯେତୋଟି ବି ପଞ୍ଚାୟତ ଲିଷ୍ଟ ଥିବ, ତାର ନାମ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଟୋଟାଲ୍ ଏଥିରେ 72 ଗୋଟି ରହିଛି ପଞ୍ଚାୟତ। ଏହା ସହିତ ବ୍ଲକର ନେମ୍ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଯାହା ବି ଆପଣଙ୍କର ଯେଉଁ ପଞ୍ଚାୟତ ଜିଲ୍ଲା ହୋଇଥିବ, ସେଇ ଅନୁସାରେ କ୍ଲିକ୍ କରି ଚେକ୍ ବି କରିପାରିବେ। ତ ପିଲାମାନେ, ଏଇଭଳି ଭାବରେ ଆପଣମାନେ ନିଜ ପଞ୍ଚାୟତ ଲିଷ୍ଟକୁ ଚେକ୍ କରିବେ। ଏହାପରେ ଆପଣମାନେ ବ୍ୟାକ୍ ଆସିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନିଜ ପଞ୍ଚାୟତର ଲିଷ୍ଟ ଦେଖି ସାରିଲା ପରେ ବ୍ୟାକ୍ ଆସିବେ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର କିଛି ଏଇଭଳି ଦେଖିବାକୁ ମିଳିବ। ଦେଖନ୍ତୁ, ଯେତେବେଳେ ବ୍ୟାକ୍ ଆସିବେ, ଆପଣଙ୍କୁ ହୋମ୍ ପେଜ୍ ଦେଖିବାକୁ ମିଳିବ। ହୋମ୍ ପେଜ୍ରେ ଦେଖନ୍ତୁ, ଏକ ଅପସନ୍ଟି ଅଛି ବା ଏକ ଆପ୍ଲିକେସନର ଫର୍ମଟି ଅଛି। ଏଥିରେ ମେନସନ୍ ଅଛି, ଯଦି ଆପଣଙ୍କ ପାଖରେ କିଛି ବି ସ୍କିଲ୍ ଥିବ, ତ ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ପ୍ରଥମେ ଆପଣମାନେ ନିଜର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଏହାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଥିରେ ଏଡ୍ କରିପାରିବେ, ଇମେଲ୍ ID, ଏହାପରେ ଆପଣଙ୍କର ଲୋକେସନ୍ ବା ଆପଣଙ୍କର ଯାହା ବି ଆପଣଙ୍କର ଜିଲ୍ଲା ହେଇଥିବ, ସେ ଜିଲ୍ଲାଟିକୁ ସିଲେକ୍ଟ କରିବେ। ଚୁଜ୍ ଫାଇଲ୍ରେ ଆପଣମାନେ ନିଜର ବାୟୋଡାଟା ଫର୍ମ କିମ୍ବା ଆପଣଙ୍କର ରିଜ୍ୟୁମ୍ଟିକୁ ଅପଲୋଡ଼ କରିବେ। ବାୟୋଡାଟା ଫର୍ମ ଦେଖନ୍ତୁ, ମୁଁ ଆପଣଙ୍କୁ ଅନେକ ଭିଡ଼ିଓରେ କହିଛି ଯେ କିପରି ଆଣିବେ। ମୁଁ ବି ଆପଣଙ୍କୁ ଲିଙ୍କ୍ ବି ଦେଇଥିଲି। ତ ସେ ଅନୁସାରେ ଆପଣମାନେ ନିଜର ବାୟୋଡାଟା ଫର୍ମଟିକୁ ପ୍ରସ୍ତୁତ କରିବେ। ଏହାପରେ ଦେଖନ୍ତୁ, ମେସେଜ୍ ଲେଖିବେ, "Application for the post of Panchayat Maitri" ବା ମୈତ୍ରୀ ପୋଷ୍ଟ ଲେଖିବେ। ଏହାପରେ ଦେଖନ୍ତୁ, ଏକ ସେଣ୍ଡର ଅପସନ୍ ଅଛି। ଏଠାରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଥିବ ରିକ୍ୱେଷ୍ଟ ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହୋଇଯିବ। ଯଦି ଆପଣଙ୍କ ପଞ୍ଚାୟତରେ ଭେକେନ୍ସି ଥିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯଦି କିଛି ପୋଷ୍ଟ ଖାଲି ଥିବ, ତ ସେ ଅନୁସାରେ ଆପଣଙ୍କୁ ମେଲ୍ ଆସିବ। ପିଲାମାନେ, ଏଇଭଳି ଭାବରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଏକ NGO ବା ନନ୍ ଗଭର୍ଣ୍ଣମେଣ୍ଟ ଜବ୍। ଏହା କୌଣସି ସରକାରୀ ଜବ୍ ନୁହେଁ, ଏହା ହେଉଛି ଏକ NGO job. ଦେଖନ୍ତୁ, ଏଇ ଜବ୍ ହେଉ କିମ୍ବା ଯେକୌଣସି ବି ଜବ୍ ହେଉ, ଯଦି ଆପଣଙ୍କୁ କୌଣସି ଜବ୍ରେ କିଏ ବି ଯଦି କିଛି ପଇସା ଡିମାଣ୍ଡ କରନ୍ତି ବା କିଛି ପେମେଣ୍ଟ ଦେବା ପାଇଁ କୁହନ୍ତି, ତ କେବେ ବି ଆପଣମାନେ ପଇସା ଦେବେ ନାହିଁ। କାରଣ ଅନେକ କେସ୍ରେ ଦେଖାଯାଇଛି ଯେ ଏଇଭଳି ଯେଉଁ ଜବ୍ ରହିଛି, ଯେଉଁମାନେ ଆପଣଙ୍କୁ ପଇସା ମାଗନ୍ତି, ସେ ଅନୁସାରେ ଆପଣଙ୍କୁ ଠକାମିର ଆପଣମାନେ ଶିକାର ହୁଅନ୍ତି। ତ କେବେ ବି ଆପଣମାନେ କୌଣସି ଜବ୍ ପାଇଁ ପଇସା ଦେବେନି ବା ପଇସା ଦେଇ କେବେ ବି ଚାକିରି କରିବେ ନାହିଁ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେଉଁ ଜବ୍ ହେବ, ସେ ଜବ୍ କରିବେ। ତ ପିଲାମାନେ, ଏହା ଥିଲା ଆଜିର ଏ ଜବ୍ ବିଷୟରେ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ।